ଭେନେଜୁଏଲା ଗୋଟିଏ ସ୍ୱାଧୀନ ଦେଶ ଏବଂ ଆମେରିକୀୟ ସୈନ୍ୟମାନେ ରାତି ଅଧରେ ସେ ଦେଶ ଉପରେ ଆକ୍ରମଣ କରି ଆହୁରି କ'ଣ ବର୍ବର କାମ କରିଛନ୍ତି। ସେମାନେ ତାଙ୍କ ଦେଶର ରାଷ୍ଟ୍ରପତି, ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମଡୁରୋଙ୍କ ଘରେ ପଶି ତାଙ୍କ ବେଡରୁମରେ ସିଏ ଏବଂ ତାଙ୍କ ପତ୍ନୀ ଶୋଇଥିଲା ବେଳେ ତା ଭିତରେ ପଶି ହାତ ଗୋଡ଼ ତାଙ୍କର ବାନ୍ଧି ଘୋଷାଡ଼ି ଘୋଷାଡ଼ି ପଦାକୁ ଆଣିଥିଲେ ଏବଂ ତାଙ୍କ ଆମେରିକୀୟ ସୈନ୍ୟମାନେ ତାକୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଲା ପରେ ସିଆଇଏକୁ ଦେଇଥିଲେ, ଆମେରିକାର ଗୁଇନ୍ଦା ସଂସ୍ଥା। ସିଆଇଏ ସାଙ୍ଗେ ସାଙ୍ଗେ ଗୋଟେ ହେଲିକପ୍ଟରରେ ତାଙ୍କୁ ବସେଇ ଆମେରିକା ନେଇ ଚାଲିଗଲେ ଏବଂ ଆମେରିକାରେ ନ୍ୟୁୟର୍କ ସହରରେ ଗୋଟେ କୋର୍ଟରେ ତାଙ୍କୁ ତା ପରଦିନ ହାଜର କରେ ୟା ଭିତରେ ତାଙ୍କୁ ଜୁଡିସିଆଲ କଷ୍ଟଡିକି ପଠାଇ ଦିଆଯାଇଛି। ବର୍ତ୍ତମାନ ଭେନେଜୁଏଲାର ରାଷ୍ଟ୍ରପତି ଯିଏ ଥିଲେ ନିକୋଲାସ ମଡୁରୋ ଏବଂ ତାଙ୍କ ପତ୍ନୀ, ଆମେରିକାର ଏଭଳି ଏକ ଜେଲରେ ତାଙ୍କୁ ରଖାଯାଇଛି, ଯୋଉ ଜେଲର ନାଁ ଶୁଣିଲେ ଆମେରିକାର ଲୋକମାନଙ୍କର ହୃତ୍କମ୍ପନ ହୁଏ। ସେ ଦେଶ ସେଇ ଜେଲ ଗୋଟେ ଅତ୍ୟନ୍ତ ବର୍ବର ସ୍ଥାନ। ସେଇ ଜେଲରେ ଯାହା ଖାଇବାକୁ ଦିଆଯାଏ, ତା ଦେହରେ ଅସରପା ଆଉ ପୋକଜୋକ ସାଧାରଣ କଥା, ବାହାରିବା ସାଧାରଣ କଥା। ମାନେ କହିବାର ଉଦ୍ଦେଶ୍ୟ, ସାଧାରଣ ମଣିଷଟିଏ ଗୋଟେ ଜେଲ କୋଠରୀ ଭିତରେ ରହିବା ପାଇଁ ଯେତିକି ଅନ୍ତତଃ ମୌଳିକ ସୁବିଧା ଆଶା କରେ, ସେତିକ ତ ସେଠି ନାହିଁ। ଆଉ ଭେନେଜୁଏଲାର ଗୋଟେ ଦେଶର ରାଷ୍ଟ୍ରପତିଙ୍କୁ ସେଠି ବା କି ସମ୍ମାନ ମିଳୁଥିବ? ବର୍ତ୍ତମାନ କଥା ଉଠୁଛି, ପ୍ରାୟ ଏକ ମାସ ଧରିକିରି, ଏକ ମାସରୁ ଅଧିକ ସମୟ ହେଲା, ଆମେରିକାର ବହୁ ଜାହାଜ ଭେନେଜୁଏଲାର ଚାରିପଟ ଯାକ ଘେରିକିରି ସେମାନେ ରହିଥିଲେ। କାହିଁକି ଘେରିକି ରହିଥିଲେ? ଖାଲି ତ ଘେରିକି ରହିନଥିଲେ, ଭେନେଜୁଏଲାରୁ ଯଦି କିଛି ବୋଟ ସମୁଦ୍ରରେ ଆସୁଥିଲା, ଏଥିରେ ନିଶା କାରବାର ହଉଛି ବୋଲିକିରି କହି ଆକାଶ ମାର୍ଗରୁ ତାଙ୍କ ଉପରେ ରକେଟ ମାଡ଼ କରୁଥିଲେ, ବୋମା ପକେଇକିରି ତାକୁ ଧ୍ୱଂସ କରିଦେଉଥିଲେ। ପ୍ରାୟ 100ରୁ ଅଧିକ ବୋଟ ଏଇଭଳି ଭାବରେ ନଷ୍ଟ ହୋଇଛି ଏବଂ ଅନେକ ଲୋକ ସେଥିରେ ମୃତାହତ ହୋଇଛନ୍ତି। ଯେତେବେଳେ ସମୁଦ୍ର, ଅତଳ ସମୁଦ୍ର ଭିତରେ ଗୋଟେ ବୋଟ ଉପରେ ଆକାଶ ମାର୍ଗରୁ ବୋମା ନିକ୍ଷେପ କରାଯିବ, ସେ ବୋମା ଫୁଟିଲା ପରେ ଯାହା ଅବସ୍ଥା ହେବ ଲୋକଙ୍କର, ବଞ୍ଚିବା ତ ଆଶା କ୍ଷୀଣ। ପ୍ରଶ୍ନ ଉଠୁଛି, ଆମେରିକା ଭେନିଜୁଏଲା ଉପରେ ଆକ୍ରମଣ କରିବାର କାରଣ କଣ? ଭେନିଜୁଏଲା ତ ତାଙ୍କ ସହିତ କୋଉ ଶତ୍ରୁତା କରିନି। ଆମେରିକାର ଏକମାତ୍ର ଅଭିଯୋଗ ଯେ ଭେନେଜୁଏଲାର ରାଷ୍ଟ୍ରପତି, ଭେନେଜୁଏଲାରୁ ବହୁତ ପରିମାଣର ଡ୍ରଗ୍ ଆମେରିକାକୁ ଆସୁଛି ଏବଂ ତାଙ୍କ ଦେଶର ରାଷ୍ଟ୍ରପତି ମଡୁରୋ ସେ ଏଇ ଡ୍ରଗ୍ କାରବାରର ଗୋଟେ ମୁଖ୍ୟ ନାୟକ। ଆଜ୍ଞା, ଏ କଥାରେ କୌଣସି ସତ୍ୟତା ଏପର୍ଯ୍ୟନ୍ତ କେହି କେବେ ପୃଥିବୀରେ ଦେଖିନି। ଯଦି କହୁଛନ୍ତି ଭେନେଜୁଏଲାରୁ ଡ୍ରଗ୍ ଆସିକିରି ଏଠି ଆମେରିକାରେ ବିକ୍ରି ହଉଛି ବହୁ ମାତ୍ରାରେ, ବହୁ ପରିମାଣରେ, ଏବଂ ଏଇ ଡ୍ରଗ୍ କାର୍ଟେଲର ମୁଖ୍ୟ ହଉଛନ୍ତି ସେ ଦେଶର ରାଷ୍ଟ୍ରପତି ମଡୁରୋ, ତାର ତ ଗୋଟେ କୋଉଠି କିଛି ପ୍ରମାଣ ଥାନ୍ତା, ସାମାନ୍ୟତମ ପ୍ରମାଣ। କୌଣସି ଜାଗାରେ ପ୍ରମାଣ ନାହିଁ। ଦୁଇ ନମ୍ବର କଥା ହେଲା, ଆମେରିକାର ଭେନିଜୁଏଲା ଉପରେ ଆକ୍ରମଣ କରିବାର ଅଧିକାର କିଏ ଦେଇଛି? ଭେନିଜୁଏଲା ରାଷ୍ଟ୍ରପତି ଯେତେ ଖରାପ ଲୋକ ହେଇଥାନ୍ତୁ ନା କାହିଁକି, ସିଏ ସେ ଦେଶର ରାଷ୍ଟ୍ରପତି। ତାଙ୍କର ନିର୍ବାଚନ ରାଷ୍ଟ୍ରପତି ପଦବୀକୁ ଆମେରିକା ସବୁବେଳେ ପ୍ରଶ୍ନ ଉଠାଉଛି, ଠିକ ବାଟରେ ଇଏ ନିର୍ବାଚିତ ହେଇକିରି ରାଷ୍ଟ୍ରପତି ହେଇନାହାନ୍ତି। ହେଇଥାଇପାରେ। ପ୍ରଶ୍ନ ଉଠୁଛି, ମଡୁରୋ ତାଙ୍କ ଦେଶର ରାଷ୍ଟ୍ରପତି, ସିଏ ଭଲ ଭାବରେ ନିର୍ବାଚିତ ହେଇଛନ୍ତି କି ଭୁଲ ବାଟରେ ନିର୍ବାଚିତ ହେଇଛନ୍ତି, ଭୋଟ ରିଗିଂ କରି ନିର୍ବାଚିତ ହେଇଛନ୍ତି, ଏକଥା ତାଙ୍କ ଦେଶର ଲୋକେ ବିଚାର କରିବେ। ତାଙ୍କ ଦେଶର ଲୋକେ ଯଦି ଏଥିରେ ଅସନ୍ତୁଷ୍ଟ, ସେମାନେ ଆନ୍ଦୋଳନ କରିବେ। ଆମେରିକା ସେଠି ଯାଇ ତାଙ୍କ ଦେଶ ଉପରେ ବୋମା ପକେଇବା, ଆକ୍ରମଣ କରିବା, ଯୁଦ୍ଧ ବିମାନ ପଠେଇବା, ମାସେ କାଳ ତାଙ୍କୁ ଘେରିକି ରଖିବା, ଇଏ କିଏ ଅଧିକାର ଦେଇଛି ଆମେରିକାକୁ? କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେହେତୁ ଆମେରିକାର ରାଷ୍ଟ୍ରପତି, ତାଙ୍କର ଆତ୍ମଗର୍ବ କହିବାକୁ ଗଲେ ଏତେ ଅଧିକ ଯେ ସେ କାହାରି ବିଷୟରେ କେହି କିଛି ଶୁଣିବାକୁ ରାଜି ନୁହନ୍ତି। ତାଙ୍କର ଏଇ ଯୋଉ କାର୍ଯ୍ୟ ଫଳରେ ତାଙ୍କ ଦେଶର ଅନେକ ଲୋକ, କିଏ ମୁହଁ ଖୋଲି କହୁଛି, କିଏ ନ କହୁଛି ଅଲଗା କଥା, ସାଧାରଣ ଭାବରେ ତାଙ୍କ ଦେଶର ଲୋକ ମଧ୍ୟ ଖୁସି ନୁହନ୍ତି। କାହିଁକି ନା ଏହା ଏକ ବେଆଇନ କାର୍ଯ୍ୟ। ଆନ୍ତର୍ଜାତିକ ନିୟମ ଅନୁସାରେ ଆପଣ ଗୋଟିଏ ସ୍ୱାଧୀନ ଦେଶ ଉପରେ ବିନା କାରଣରେ ଆକ୍ରମଣ କରିବାର ଆପଣଙ୍କର କୌଣସି ଅଧିକାର ନାହିଁ।
ଜାତିସଂଘ ବି ଆପଣଙ୍କୁ ଅନୁମତି ଦେଇନି ଯେ ଜାତିସଂଘ ତରଫରୁ ସେଠି ଯୋଉ ଡ୍ରଗ ବେପାର ଚାଲିଛି, ତାକୁ ଆପଣ ଯାଇକିରି ଅନଆର୍ଥ କରନ୍ତୁ, ସେ ଦେଶରେ ଯେଉଁମାନେ ଡ୍ରଗ କାରବାରରେ ଅଛନ୍ତି ତାଙ୍କୁ ବାନ୍ଧିକିରି ଆଣନ୍ତୁ। ଜାତିସଂଘ ଏ ପ୍ରକାର ପରମିଶନ ମଧ୍ୟ ଆମେରିକାକୁ ଦେଇନି। ତାହେଲେ ଆମେରିକା କାହିଁକି ତିନି ତୁଣ୍ଡରେ ଛେଳି କୁକୁର କରିକିରି ଆମେରିକା କାହିଁକି ଏଭଳି ଭାବରେ ଭେନିଜୁଏଲା ଉପରେ ଆକ୍ରମଣ କଲା? ପାଶ୍ଚାତ୍ୟ ଅନେକ ଦେଶ ଏହାକୁ ନିନ୍ଦା କରୁଛନ୍ତି। ଫ୍ରାନ୍ସ ନିନ୍ଦା କରୁଛି, ସ୍ପେନ ନିନ୍ଦା କରୁଛି, ଆହୁରି ଅନେକ ଲୋକ ନିନ୍ଦା କରୁଛନ୍ତି। ଅବଶ୍ୟ ସେ ଯୋଉ ନିନ୍ଦା କରୁଛନ୍ତି, ସେ ଶବ୍ଦରେ କିଛି କାଟୁତା ନାହିଁ। ସେ ଥା ଥା ମା ମା କରିକି ଯାହା ହଉ ସମାଲୋଚନା କରିଛନ୍ତି, ଆମେରିକାକୁ ନିନ୍ଦା କରିଛନ୍ତି। ଆଉ ଅନେକ ଅଛନ୍ତି, ସେମାନେ ମୁହଁ ଖୋଲି କିଛି କହିନାହାନ୍ତି। ଆମେ କଣ କରୁଛୁ? ଭାରତ ପକ୍ଷରୁ ଆମେ ମଧ୍ୟ ଜୋରରେ କିଛି କହିନୁ। ଭାରତ ପକ୍ଷରୁ କେବଳ ଭେନେଜୁଏଲାରେ ଯାହା ଘଟି ଯାଉଛି ତାହା ନିଶ୍ଚିତ ଭାବରେ ଉଦ୍ବେଗଜନକ ବୋଲିକିରି କେବଳ କୁହାଯାଇଛି। କେବଳ ସେତିକି ନୁହେଁ, ଇଏ ଯୋଉ ଘଟଣା ହେଲା, ଯୋଉଭଳି ଭାବରେ ତାଙ୍କ ଦେଶର ରାଷ୍ଟ୍ରପତିଙ୍କୁ ଯୋଉଭଳି ଭାବରେ ସିଏ ଘରୁ ଘୋଷାଡ଼ିକିରି ଆଣିକିରି ଆମେରିକାରେ ନେଇକିରି ଜେଲରେ ରଖିଛନ୍ତି, ବର୍ତ୍ତମାନ ବହୁତ ଦେଶ, ବହୁତ ଛୋଟ ଛୋଟ ଦେଶ, ବଡ଼ ଦେଶ, ଡେଭଲପଡ ଦେଶ, ଏଭଳି ବିକଶିତ ଦେଶ ଯାହାଙ୍କର ଆମେରିକା ସହିତ ଲଢ଼ିବା ପାଇଁ ତାକତ ନାହିଁ। କହିବାକୁ ଗଲେ ଆମେରିକା ସହିତ ଲଢ଼ିବା ପାଇଁ ପୃଥିବୀର କୌଣସି ଦେଶର ତାକତ ନାହିଁ। ସାମରିକ ଶକ୍ତିରେ ଆମେରିକା ନିଶ୍ଚିତ ଭାବରେ ଏକ ନମ୍ବର। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣଙ୍କର ପାଖରେ ବେଶୀ ବନ୍ଧୁକ ଅଛି, ବେଶୀ ବିମାନ ଅଛି, ସାମରିକ ଶକ୍ତିରେ ଆପଣ ବହୁତ ଆଗରେ, ଏହାର ଅର୍ଥ ନୁହେଁ ଯେ ଆପଣ ସମସ୍ତଙ୍କୁ ଧମକେଇବେ। ଡୋନାଲ୍ଡ ଟ୍ରମ୍ପ କିନ୍ତୁ ସେୟା ହିଁ କରୁଛନ୍ତି।